ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ହେଲେ ବଡ଼ ସିଂହାର ବେଳେ, ହେଲେ ବଡ଼ ସିଂହାର ବେଳେ, ନାଇବ ନାହିଁ ମତେ ଛୁଇଁବ ନାହିଁ, କାଳେ ଦେଖି ରାଗି ଯିବେ ସିନ୍ଧୁ ଯେ ମଦେଇ।
ୱାଓ!
ୱାଓ!
ମୁଁ ବି ନମିତା ଅଗ୍ରୱାଲ ହେବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମେ ନମିତା ଅଗ୍ରୱାଲ ହବ ମାନେ ଆଶ୍ଚର୍ଯ୍ୟଜନକ କଥା, ଲୋକ ଶୁଣିଲେ ହସିବେ।
କଣ ମୁଁ ଏତେ ଖରାପ ଗୀତ ଗାଏ?
ଅବଭିୟସଲି ନମିତା ଅଗ୍ରୱାଲ କାହାନ୍ତି, ତମେ ପୁଣି କାହାନ୍ତି? ତମେ ତ ନମିତା ଅଗ୍ରୱାଲ ହେଇପାରିବନି, ଛାଡ଼। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ 2 ର ଯିଏ ୱିନର ଅଛନ୍ତି ସିଏ ଆଜି ଆମ ସହିତ।
ୟେସ୍, ନମସ୍କାର, ମୁଁ ସୁନୀନା, ମୋ ସାଥିରେ ସନି। ଆପଣ ସମସ୍ତଙ୍କୁ welcome କରୁଛୁ 91.9 ସିଦ୍ଧାର୍ଥ ଏଫଏମ୍ର ସୋସିଆଲ ହ୍ୟାଣ୍ଡେଲକୁ।
ଆରମ୍ଭ ହେଇଯାଇଛି ଆପଣମାନଙ୍କର ଫେଭରେଟ୍ ଶୋ ଡବଲ ଏସ୍ ଆସିକି ହାଜିର ହେଇଯାଇଛନ୍ତି ମର୍ଣ୍ଣିଂ ଜଲସା ଶୋରେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାନେ ଏଇ ରିସେଣ୍ଟଲି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ 2 ର ଟାଇଟଲକୁ ହାତେଇଥିବା ତନିଷା ପଣ୍ଡା ଏବଂ ତାଙ୍କ ମଦର। ମ୍ୟାମ୍ ନମସ୍କାର, ବହୁତ ବହୁତ ସ୍ୱାଗତ। ହାଏ ତନିଷା।
ହାଇ।
ତନିଷା, ସକାଳୁ ସକାଳୁ ପ୍ରଥମେ ଗୋଟେ ଗୀତରୁ ଆରମ୍ଭ ହେଇଯାଉ। ଅଡିସନରେ କୋଉ ଗୀତଟି ଗାଇକି ତୁମେ ସିଲେକ୍ଟ ହେଇଥିଲ?
ମୁଁ ଗୁଆ ଘିଅ ନଖ ବଳିତା।
ୱାଓ!
ସେଇଥିରୁ ଦି ପଦ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ।
ବାহ ବାହ, ଚମତ୍କାର ଭାବରେ ଗୀତଟାକୁ ଆରମ୍ଭ କଲ, ଆମ ଶୋଟାକୁ ବି ଆରମ୍ଭ କଲ। ମ୍ୟାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ମନରେ ସେଇ ଯୋଉ ଇଚ୍ଛାଟା ଥିଲା ଝିଅ ଭିତରେ ଦେଖିଲେ ନା ଆଉ କିଏ ଫ୍ୟାମିଲିରେ ଗୀତ ଗାଉଥିଲେ, କେମିତି କ'ଣ ଗୀତ ଭିତରକୁ ଏଣ୍ଟ୍ରି ତନିଷାର?
ଆଜ୍ଞା। ନାଇଁ, ଛୋଟବେଳୁ ତାର ଇଣ୍ଟରେଷ୍ଟ ଥିଲା, ସିଏ ନିଜେ ଗାଏ। ଆମର କାହାରି ନାହିଁ ସେ ଟ୍ୟାଲେଣ୍ଟ, ନାଇଁ ତା ବାପାଙ୍କର, ନାଇଁ ମୋର, କି ଫ୍ୟାମିଲିରେ ବି କେହି ନାହାନ୍ତି ସେମିତି।
ମାନେ ଗୋଟେ ଡିଫରେଣ୍ଟ ଲାଇନରେ ତନିଷା ଚାଲିଗଲେ ନାଇଁ, ଆଣ୍ଡ ୱିନର ବି ହେଇଗଲେ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ନାଇଁ, ଖୁସିଟା ବହୁତ ଛୋଟିଆରେ କହିଲେ, ଏତେ କମ ଖୁସି।
ବହୁତ ଖୁସି ଅଛି।
ମାନେ ତନିଷା ଯେତେ ଚଟପଟି ଅଛନ୍ତି, ତାଙ୍କ
ଆଜ୍ଞା।
ହଁ,
ମାମା ପୁରା ସାଇଲେଣ୍ଟ ଜଣା ପଡ଼ିଯାଉଛି।
ଅପୋଜିଟ୍।
ଆଚ୍ଛା ତନିଷା, କାହାଠୁ ଗୀତ ଶିଖୁଛ?
ମୁଁ ଶାରଦା ପ୍ରସନ୍ନ ସାହୁ, ସେ ମୋ ଗୁରୁ, ତାଙ୍କ ପାଖରୁ ଗୀତ ଶିଖୁଛି।
କ'ଣ ପାଇଁ ଭାବିଲ ମୁଁ ବି ନମିତା ଅଗ୍ରୱାଲ ହେବିକୁ ଆସିବ? ମୁଁ ବି ନମିତା ଅଗ୍ରୱାଲ ହେବିକୁ ଆସିବା ପୂର୍ବରୁ ନମିତା ଅଗ୍ରୱାଲଙ୍କୁ ଜାଣିଥିଲ?
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏତେ ବଡ଼ ପ୍ଲାଟଫର୍ମ ତୁମକୁ ଦେଇଛି, ଆଣ୍ଡ ଯେତେବେଳେ ତୁମେ ଫାର୍ଷ୍ଟ ଟାଇମ୍ ଅଡ଼ିସନକୁ ଗଲ, ସିଲେକ୍ଟ ହେଲ, ତାପରେ ଷ୍ଟେଜରେ ଯାଇକି ଗୀତ ଗାଇଲ, ଫ୍ରଣ୍ଟରେ ଜଜ୍ ମାନେ ଥିଲେ, ତ କେତେ ନର୍ଭସ୍ ଥିଲ?
ମହାଜଜେସ୍ ମାନେ ବି ଥିଲେ।
ହଁ, ଟିକେ ଟିକେ ଥିଲି।
ଆଚ୍ଛା, କାହାକୁ ବେଶୀ ଡରୁଥିଲ ଯେତିକି ବି ଜଜ୍ ଥିଲେ?
ମୁଁ କାହାକୁ ଡରି ନଥିଲି।
ସବୁଠୁ ବେଶୀ ଭଲ ପାଇବା କିଏ ଦଉଥିଲେ?
ସବୁ ଜଜ୍ ଦଉଥିଲେ।
ଆଚ୍ଛା ତନିଷା, ତମକୁ ସବୁଠୁ ବେଷ୍ଟ କମେଣ୍ଟସ୍ କୋଉ ଗୀତ ପାଇଁ ମିଳିଥିଲା, କିଏ ଦେଇଥିଲେ?
ସବୁରେ ଭଲ ଭଲ କମେଣ୍ଟସ୍ ମିଳିଥିଲା।
କିଛି ତ ଗୋଟେ ଭଲ ଥିବ, ଏତେ ମାନେ ଏତେ କେମିତି ଦବ ତମେ ଆନ୍ସର?
ତୁଳସୀ କହୁଛି ସେ ଗୀତରେ।
ଆଚ୍ଛା, କିଏ ଦେଇଥିଲେ ସବୁଠୁ ଭଲ କମେଣ୍ଟସ୍?
ସବୁ ଜଜେସ୍ ଦେଇଥିଲେ, ମାନେ ସେ କହିଲେ କି ମୁଁ ତାଙ୍କୁ ସରପ୍ରାଇଜ୍ କରିଦେଲି ଗୀତଟା ଗାଇକି।
ସନି, ତ ଆମେ ବି ଟିକେ ବର୍ତ୍ତମାନ ସରପ୍ରାଇଜ ହେଇଯିବା ଗୀତଟା ଶୁଣିକି।
ହଁ, ସେ ଗୀତଟା ଟିକେ ଶୁଣିବା।
ସକାଳୁ ସକାଳୁ ଗୋଟେ ଲାଇନ୍ ହେଇଯାଉ।
ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ହେଲେ ବଡ଼ ସିଂହାର ବେଳେ, ହେଲେ ବଡ଼ ସିଂହାର ବେଳେ, ନାଇବ ନାହିଁ ମତେ ଛୁଇଁବ ନାହିଁ, କାଳେ ଦେଖି ରାଗି ଯିବେ ସିନ୍ଧୁ ଯେ ମଦେଇ।
ୱାଓ!
ୱାଓ!
କାଳେ ଦେଖି ରାଗି ଯିବେ ସିନ୍ଧୁ ଯେ ମଦେଇ।
ବାह, ଶୁଣ ନା, ଏଇଥର ତମେ କହୁଥିଲ ତମେ ନମିତା ଅଗ୍ରୱାଲ ହବ।
ସୁପର। ନା, ମୁଁ ତ ହେଇପାରିବିନି, ହେଲେ ସିଜନ୍ 2ର ୱିନରକୁ ଦେଖିକି ମୁଁ ବହୁତ ଖୁସି ଅଛି। ପାଠ ପଢ଼ିବା ସହିତ ଗୀତ କେମିତି କ'ଣ ମ୍ୟାନେଜ କରୁଛ?
ହୁଁ ହୁଁ
କାରଣ ଦୁଇଟା ଯାକ କ୍ୟାରିୟର ପାଇଁ ବହୁତ ଦରକାର।
ମୁଁ କରୁଛି।
ଜିତିଗଲା ପରେ ମୁଁ ମାମାଙ୍କୁ ପଚାରିବାକୁ ଚାହିଁବି, ଆପଣ ତ ବହୁତ ଖୁସି ଥିବେ,
ହୁଁ ହୁଁ
ଆଜ୍ଞା।
ନିଜ ରିଲେଟିଭ ଭିତରୁ ଏମିତି କାହା ନାଁ କୁହନ୍ତୁ ଯିଏକି ଆପଣଙ୍କୁ ଫାଷ୍ଟ କଲ୍ କରିଥିବେ, ୱିଶ୍ କରିଥିବେ ଆଣ୍ଡ ସେ ବହୁତ ଖୁସି ଥିବେ।
ତାର ଜେଜେବାପା ଜେଜେମା ବହୁତ ଖୁସି ସେମାନେ।
ଖୁସି ବହୁତ, ନାତୁଣୀ ମୋର ଜିତି ଯାଇଛି, ଆଉ କ'ଣ ଦରକାର।
ମ୍ୟାମ୍, ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ଆକ୍ଚୁଆଲି ଆମେ ବହୁତ ସମୟରେ ଦେଖିଛୁ ରିଏଲିଟି ଶୋଜ୍ ହଉ କି ଏମିତିଆ ଯଦି ପିଲାମାନଙ୍କର କମ୍ପିଟିସନ୍ ହୁଏ, ମା ମାନେ ଲାଗିଥାନ୍ତି ତାଙ୍କ ପଛରେ।
ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଏଇଟା କେତେ କଷ୍ଟ ଥିଲା, କେମିତି କ'ଣ ଥିଲା ଝିଅକୁ ଅଡ଼ିସନ୍ ନେଇକି ଆସିବା, ଏତେ ଜଣଙ୍କ ଭିତରେ ପୁଣି ସିଲେକ୍ସନ୍ କରିବା, ସାର୍ ଆସୁନଥାନ୍ତି ସାଙ୍ଗରେ, କେମିତି କ'ଣ ଏଇଟା ଥିଲା ଆପଣଙ୍କ ପାଇଁ?
ଆକ୍ଚୁଆଲି ତାକୁ ଗୀତ ମାନେ ପ୍ରାକ୍ଟିସ୍ କରିବା ପାଇଁ କହିବାଟା ମୋ ପାଇଁ ବଡ଼ କାମ ଥିଲା କି ସିଏ ଟିକେ ମାନେ ପାଠରେ ବି ତାକୁ ପ୍ରେସର୍ ପଡ଼ୁଥିଲା, ସ୍କୁଲରୁ ହୋମୱାର୍କସ୍ ଥିଲା, ଆଉ ଗୀତ ଏପଟେ ଗୀତ, ତ ସେଇଟା ମୁଁ ଖାଲି ତାକୁ କହୁଥିଲି କି କର, ମୁଁ ତ ଆଉ କିଛି ସପୋର୍ଟ ଦେଇପାରିବିନି, ଗାଇ ତ ଏମିତି ବି ମୋତେ ଆସେନି। ତ ତାର ସାର୍ ତାକୁ ବହୁତ ସପୋର୍ଟ କରିଛନ୍ତି, ତାର ଗୁରୁ, ଆଉ ସେ ନିଜେ ବହୁତ ମେହନତ କରିଛି ଆକ୍ଚୁଆଲି।
ଯେତେବେଳେ ତୁମେ ଗୀତ ଗାଉଥିଲ, ତୁମ ସହିତ ତୁମର ବହୁତ ସାଥୀମାନେ ବି ଷ୍ଟେଜରେ ରହୁଥିଲେ, ସମସ୍ତଙ୍କର ପରେ ଗୋଟେ ପରେ ଗୋଟେ କମ୍ପିଟିସନ୍ ଚାଲିଥିଲା। ଟଫ୍ କମ୍ପିଟିସନ୍ କାହା ସହିତ ତୁମର ଥିଲା?
କିଏ ଲାଗୁଥିଲା ଯେ ଇଏ ଟାଇଟଲଟା ନେଇଯିବ?
ସାଇନା ଦିଦି ନହେଲେ ଅଲିଶା ଦିଦି।
ସାଇନା, ଆଲିଶା।
ସବୁ ମାନେ ସବୁ ବଢ଼ିଆ ଗାଉଥିଲେ।
ମୁଁ ନିଜେ ଦେଖୁଥିଲି କାଉଣ୍ଟଡାଉନ୍ ଯେତେବେଳେ ଚାଲିଥିଲା, ତମେ ବି ବହୁତ ଟେନସନରେ ଥିଲ। କେମିତି ଲାଗିଲା ଯେତେବେଳେ ନାଁଟା ଡିକ୍ଲେୟାର ହେଇଗଲା?
ଲାଗିଲା, ଟିକେ ଡର ଲାଗିଲା।
ସେଇଠି ଯେମିତି ଚିଲେଇଥିଲ ଏବେ ସେମିତି ଚିଲା, ୟେସ୍ ମୁଁ ଜିତିଗଲି, ଜୋର ଚିଲା।
ୟେସ୍, ମୁଁ ଜିତିଗଲି।
ଆଚ୍ଛା ତନିଷା, ତମେ ଆଗକୁ କ'ଣ କରିବ ବୋଲି ଭାବିଛ? ପ୍ଲେବ୍ୟାକ୍ ସିଙ୍ଗିଂ ତ କରିବ ନିଶ୍ଚିତ ଭାବରେ, ଏଇଟା ଆଉ ପଚାରିବାର ନାହିଁ। ତେବେ ଭଜନ ଗାଇବ ନା ନାଇଁ ଆଧୁନିକ ବି ଗାଇବ, ନା କେବଳ ଭଜନ ହିଁ ଗାଇବ?
ସବୁ ଗାଇବା ପାଇଁ ଚେଷ୍ଟା କରିବି।
ଗପ ତ ଏମିତି ଚାଲିବ, ଏବେ ଟିକେ ମଝିରେ ମଝିରେ ଗୀତ ବି ଶୁଣିନେବା, ମୁଡଟା ଏକଦମ ରାପଚିକ୍ ହେଇଯିବ, ଆଉ ଗୋଟେ ଜବରଦସ୍ତ ଗୀତ ହେଇଯାଉ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ।
ଏବେ ଟିକେ ବାହାନା ନ କରିକି ତୁମ ଫେଭରେଟ୍ ଜିନିଷ ସବୁ କହିଦବ, କ'ଣ ଖାଇବାକୁ ଭଲ ଲାଗେ?
ହୁଁ,
ମାମା ହୋମମେଡ୍ ପିଜ୍ଜା ବନାନ୍ତି, ସେଟା ସବୁଠୁ ଭଲ ଲାଗେ, ଗାର୍ଲିକ ବ୍ରେଡ୍।
ଆମକୁ ବି ଭଲ ଲାଗେ, ଆମକୁ ବି କୋଉଦିନ ଘରକୁ ଡାକ।
ଟୋଟାଲି ଉପରେ ପିଜ୍ଜା। ଆଚ୍ଛା, ଆସି କେବେ ଖାଇବାରେ ମାନେ ବଦମାସି କରନ୍ତିନି ନା ନାଇଁ?
ତାର ଖାଇବାରେ ହିଁ ପ୍ରୋବ୍ଲେମ୍,
ଏବେ ମୁଁ ଜାଣିଥିଲି, ଏବେ କିନ୍ତୁ କୁହାହଉଛି ମାମା ଯାହା ଦିଅନ୍ତି ଖାଇଦିଏ।
ତନିଷାର ସବୁଠୁ ବଡ଼ ଦୁଷ୍ଟାମି କୋଉଟା?
ଖାଇବାରେ ବହୁତ ହଇରାଣ କରେ, ଆଉ କିଛି ହଇରାଣ କରେନି ସିଏ।
ଆଉ କୋଉଥିରେ ନାହିଁ?
ମାନେ ଛୋଟ ବେଳଠୁ ହିଁ ମୋତେ ଖାଇବାରେ ହିଁ ହଇରାଣ କରେ, ଆଉ କେଉଁଥିରେ ପ୍ରୋବ୍ଲେମ୍ ନାହିଁ ତାର।
ଆଚ୍ଛା, ମାମାଙ୍କର ଏମିତିଆ କିଛି ଷ୍ଟାଇଲ ଅଛି ଗାଳି ଦେବାର କି ମାଡ଼ ଦେବାର କିଛି ଷ୍ଟାଇଲ ଅଛି?
ଆକ୍ଚୁଆଲି ମାମା ମୋତେ ଯେତେବେଳେ ରାଗିକି ଥାନ୍ତି ଆଉ ମୋତେ ଡାକନ୍ତି, ତ ସେ ସୁନୁ ଡାକେ।
ଆଚ୍ଛା, ତୁମ ମାନେ ସିଏ ଯେତେବେଳେ ଜିଦି କରନ୍ତି କେମିତି ଜିଦି କରନ୍ତି?
ମାମା ମୁଁ ଖାଇବିନି ଏମିତି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ସତ କଥା ପଚାରିବି, ଏଇଟା ଜେନୁଇନଲି ଆନ୍ସର କରିବେ। ତନିଷା ଆପଣଙ୍କ ଭଳିଆ ହେଇଛି ନା ସାର୍ଙ୍କ ଭଳିଆ ହେଇଛି?
ତା ବାପାଙ୍କ ଭଳିଆ।
ମାନେ ଗୁଣରେ ନା ଲୁକ୍ସରେ ନା କୋଉଥିରେ କହିଲେ?
ଗୁଣରେ ତା ବାପାଙ୍କ ଭଳିଆ, ବଟ୍ ସିଏ ଏତେ ଶାନ୍ତଶିଷ୍ଟ, ଏତେ ଆମେ ଦୁଇ ଜଣ ବହୁତ କମ୍ କଥା କହୁ, ସିଏ କେମିତି ଅପୋଜିଟ୍ ହେଇଗଲା ଆମେ ଜାଣିନୁ।
ଆଚ୍ଛା, ପଚର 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 ପଚର।
ସେ ହଁ, ସବୁବେଳେ ଚପର ଚପର ହଉଥାଏ ସେ।
ଯାହା ହଉ ମ୍ୟାଡ଼ାମ, ଗୋଟିଏ କଥା ପଚାରିବି ଏଇଠି ନିଶ୍ଚିତ ଭାବରେ। ଝିଅ ତ ନିଶ୍ଚିତ ଭାବରେ ଗୋଟେ ଭଲ ରିଆଲିଟି ଶୋଟେ ବି ଜିତିଛି, ଓଡ଼ିଶାରେ ବହୁତ ଘରେ ଘରେ ବର୍ତ୍ତମାନ ପରିଚିତ ତନିଷା।
ଆଜ୍ଞା।
ଝିଅଟିଏ ପାଇକି ଆପଣ କେତେ ଗର୍ବ ଫିଲ୍ କରନ୍ତି?
ଆମେ ଷ୍ଟାର୍ଟିଂରୁ ହିଁ ଗର୍ବ, ଯେତେବେଳେ ଆମର ଝିଅ ହେଲା ଆମେ ସେତେବେଳରୁ ହିଁ ଖୁସି, ବହୁତ ଖୁସି କି ଘରକୁ ଲକ୍ଷ୍ମୀ ଆସିଲେ।
ଆଉ ତାଠୁ ବଡ଼ କ'ଣ?
ତା ସହିତ ଏବେ ସରସ୍ୱତୀ ହେଇଗଲେ।
ଆଜ୍ଞା।
ମ୍ୟାମ୍, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତେବେ ଗୋଟେ କଥା ଜାଣିବାକୁ ଚାହିଁବି, ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ରେ ଆସିଲେ, ଆପଣଙ୍କ ଝିଅ ୱିନର ହେଲା, କ'ଣ କହିବେ ଏଇ ଶୋ ବିଷୟରେ?
ମୁଁ ଖାଲି ଏତିକି କହିବି, ସିଏ ଆଗରୁ ଜମା ମାନେ ଓଡ଼ିଆ ଭଜନ ପ୍ରତି ଏତେ ଆକର୍ଷିତ ନଥିଲା, ବଟ୍ ଯେବେଠୁ ସେ ଏଇ ରିଆଲିଟି ଶୋରେ ଆସିଲାଣି, ସେ ଓଡ଼ିଆ ଭଜନ ମାନେ ଏବେ ତାର ବହୁତ ଇଣ୍ଟରେଷ୍ଟ ବଢ଼ିଯାଇଛି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ମାନେ ଆକ୍ଚୁଆଲି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ପାଇଁ ଓଡ଼ିଶାର କଲଚରଟା ବଞ୍ଚିଲା ବୋଲି ଆପଣଙ୍କୁ ଲାଗୁଛି ତ?
ଆଜ୍ଞା। ଆଜ୍ଞା।
ମାନେ ସିଦ୍ଧାର୍ଥ ଟିଭିର ପ୍ରୟାସ ହିଁ ନିଜର ସଂସ୍କୃତି ପରମ୍ପରାକୁ ନେଇକି ଆଗକୁ ବଢ଼ିବା ପାଇଁ, ଆଉ ଖାସ କରିକି ଆମର ଭାଷାକୁ ବହୁତ ସାରା ଭଲ ପାଇବା ଦେଇକି ଆଗକୁ ନେବା ପାଇଁ।
ଆକ୍ଚୁଆଲି
ଯେଉଁମାନେ ଆମକୁ ଦେଖୁଛନ୍ତି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଝିଅ ହଉ କି ପୁଅ ହଉ, ମାନେ ସେମାନଙ୍କୁ ପ୍ରପର୍ ସଂସ୍କାର ଦେଲେ ସେମାନେ ଆମମାନଙ୍କର ନାଁ ରଖିବେ। ଝିଅ ପୁଅରେ କିଛି ଫରକ ନାହିଁ। ଆଜିକାଲି ଝିଅମାନେ ବି ବହୁତ କିଛି କରିଯାଉଛନ୍ତି ଯେଟା ପୁଅମାନେ କରିପାରୁନାହାନ୍ତି।
ବହୁତ ବଢ଼ିଆ କଥା।
ତନିଷା କ'ଣ କହିବ?
ମୋତେ ବହୁତ ଖୁସି ଲାଗୁଛି ଗ୍ରାଣ୍ଡ ଫିନାଲିରେ ମାନେ ମୁଁ ୱିନର୍ ହେଇକି ଆସିଛି। ଆଉ ମୁଁ ଖାଲି ସିଦ୍ଧାର୍ଥ ଟିଭିକୁ ବହୁତ ଧନ୍ୟବାଦ ଦେବି କି ସିଏ ମାନେ ଆମ ଟ୍ୟାଲେଣ୍ଟକୁ ପୁରା ୱାର୍ଲଡ ସାରା ଦେଖାଇବା ପାଇଁ ଏଇ ପ୍ଲାଟଫର୍ମଟା କରିଛନ୍ତି। ତ ଆଉ ଯେ ସବୁ ଛୁଆମାନେ ଯେ ମୋତେ ଆଉ ଅନ୍ୟମାନଙ୍କୁ ଦେଖୁଛନ୍ତି, ଆଉ ସେମାନେ ବି ଆସନ୍ତୁ ଏଇ ରିଆଲିଟି ଶୋକୁ ଆଉ ଏଇଠି ଗାଆନ୍ତୁ, ମାନେ ତାଙ୍କ ଟ୍ୟାଲେଣ୍ଟସ୍ ଦେଖାନ୍ତୁ।
ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ।
ଆଣ୍ଡ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 3, ସିଜନ୍ 4, ସିଜନ୍ 5ର ୱିନର ହେଇକି ଯାଆନ୍ତୁ।
ଆଉ ଦୟାକରି ତମ ଭଳିଆ ଟ୍ୟାଲେଣ୍ଟ ନ ଆସନ୍ତୁ।
ଓ ହ୍ୟାଲୋ, ତୁମ ସହିତ ଶୋ କରୁଛି, ସେତିକିରେ ଖୁସି ହେବା କଥା। ତ ଶୋ ଆଜି କରିକି ତୁମ ସହିତ ବହୁତ ଭଲ ଲାଗିଲା। ଲାଷ୍ଟରେ ସମସ୍ତଙ୍କୁ ଟାଟା ବାଏ ବାଏ କହିବା ପୂର୍ବରୁ ଗୋଟେ ଗୀତର ଗୋଟେ ପଦ ହେଇଯାଉ।
108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। ମୋର ଘର ଚାଳରୁ ତୋଳି ପାଣି କଖାରୁ, ମୋର ଘର ଚାଳରୁ ତୋଳି ପାଣି କଖାରୁ ରଖିଛି ଦେବି ମୁଁ ତୋ ପାଖେ ବୋଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି।
ବାह, ନିଶ୍ଚିତ ଭାବରେ ଆମେ ୱିଶ୍ କରିବୁ ତମେ ଏମିତି ସୁନ୍ଦର ଭାବରେ ଗାଇ ଚାଲ, ଆଗକୁ ଆହୁରି ତମର ନାଁ ରହୁ, ତମେ ଗୋଟିଏ ପରେ ଗୋଟିଏ ପାହାଚ ଏମିତି ସକ୍ସେସର ଚଢ଼ି ଚାଲ, ଯାହା ଫାଦର ମଦର ଆଶା କରିଛନ୍ତି ସେଇଟା ସଫଳ ହଉ, ଆମକୁ ଏମିତି ମିଠା ମିଠା ଗୀତ ଶୁଣେଇ ଚାଲ।
ସବୁବେଳେ 91.9 ସିଦ୍ଧାର୍ଥ ଏଫଏମ୍ରେ ଏମିତି ଗୀତ ତୁମର ବାଜୁଥାଉ, ସମସ୍ତେ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା। ଧନ୍ୟବାଦ। ଆଜି ଆପଣଙ୍କର ଡବଲ ଏସ୍ ସନି ଆଣ୍ଡ ସୁନୈନାକୁ ବିଦାୟ ଦିଅନ୍ତୁ। ପୁଣି ମର୍ଣ୍ଣିଂ ଜଲସା ଶୋ ନେଇ ଆସିଯିବୁ କିଛି ମସ୍ତି ବଦମାସି କରିବା ପାଇଁ।
ଶୁଣୁଥାନ୍ତୁ ଓଡ଼ିଆ ଗୀତ, ଭଲ ପାଉଥାନ୍ତୁ ଓଡ଼ିଆ ଗୀତକୁ।
ଜମେଇ ଜମେଇ କହୁଥାନ୍ତୁ 91.9 ସିଦ୍ଧାର୍ଥ ଏଫଏମ୍, ଖୁବ୍ ଜମିଲା।
ଖୁବ୍ ଜମିଲା।